ଥରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କୌଣସି କାରଣରୁ ଝଗଡ଼ା କରି ଜଣେ ଗୁରୁଙ୍କ ପାଖକୁ ଗଲେ। ସ୍ତ୍ରୀର ଅଧିକ ଗପିବା କାରଣରୁ ସ୍ୱାମୀ ସବୁବେଳେ ଅସନ୍ତୋଷ ରହୁଥିଲା। ତେଣୁ ସେ ମହାତ୍ମାଙ୍କ ପାଖକୁ ଗଲେ ଆଉ କହିଲେ, ଗୁରୁଦେବ, ଦୟାକରି ୟାକୁ ଟିକେ ବୁଝାନ୍ତୁ, ଇଏ ବହୁତ ଗପୁଛି। ମୁଁ ଯେତେ ମନା କଲେ ମଧ୍ୟ ଏହାର ମୁହଁ କେବେ ହେଲେ ବନ୍ଦ ହେଉନାହିଁ। ଏହି କାରଣରୁ ଆମ ଭିତରେ ବହୁତ ଥର ଝଗଡ଼ା ମଧ୍ୟ ହେଉଛି। ଯୁବକର କଥା ଶୁଣି ମହାତ୍ମା କହିଲେ, ଏଇ କଥାକୁ ନେଇ ମୁଁ ଏକ କାହାଣୀ ଶୁଣାଉଛି, ତୁମେମାନେ ମନ ଦେଇ ଶୁଣ, ଯାହାଦ୍ୱାରା ତୁମ ଦାମ୍ପତ୍ୟ ଜୀବନରେ ଖୁସି ଫେରି ଆସିପାରିବ। ଗୁରୁଦେବ ଆରମ୍ଭ କଲେ, ବହୁଦିନ ତଳର କଥା। ମୋ ଗୁରୁଙ୍କର ଜଣେ ଶିଷ୍ୟ ଥିଲେ। ସବୁବେଳେ ସେ ଇଆଡ଼ୁ ସିଆଡ଼ୁ ଗପୁଥାଏ, କେବେ ହେଲେ ଶାନ୍ତିରେ ରହିପାରେ ନାହିଁ। ଯେତେବେଳେ ସେ ଭିକ୍ଷା ପାଇଁ ଯାଇଥାଏ, କୌଣସି ନା କୌଣସି ଘରୁ ଏକ ନୂଆ କାହାଣୀ ନେଇ ଆସିଥାଏ ଆଉ ସେହି କାହାଣୀକୁ ଆଶ୍ରମର ଅନ୍ୟ ଶିଷ୍ୟମାନଙ୍କୁ ଶୁଣାଇଥାଏ। ଗୋଟିଏ ଶିଷ୍ୟର କଥା ଅନ୍ୟ ଶିଷ୍ୟ ଆଗରେ କହିବା, ଚୁଗୁଲି କରିବା ଇତ୍ୟାଦିରେ ତା'ର ଦିନ କଟି ଯାଉଥିଲା। ଆଉ ଏମିତି କରି ଅନ୍ୟମାନଙ୍କ ଆଗରେ ଭଲ କରିବା ପାଇଁ ଚେଷ୍ଟା କରୁଥାଏ ଆଉ ନିଜ ମୁହଁରେ ନିଜର ପ୍ରଶଂସା କରୁଥାଏ। ଗୁରୁଙ୍କ ସାମ୍ନାରେ ସର୍ବଦା ସବୁଠାରୁ ବୁଦ୍ଧିମାନ ଏବଂ ଉତ୍ତମ ଶିଷ୍ୟ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଥାଏ। ସବୁ ଶିଷ୍ୟମାନଙ୍କ ଠାରୁ ନିଜକୁ ସେ ଶ୍ରେଷ୍ଠ ବୋଲି ମାନୁଥିଲା। ସେ ସବୁବେଳେ କହେ ଯେ ମୁଁ ଏକ ଧନୀ ଘରର ପୁତ୍ର ଅଟେ। ମୁଁ ଚାହିଁଥିଲେ ଏକ ଆରାମଦାୟକ ଜୀବନ ବଞ୍ଚି ପାରିଥାନ୍ତି, କିନ୍ତୁ ମୁଁ ଏସବୁ ଛାଡ଼ି ଏଠିକି ଚାଲି ଆସିଲି, କାହିଁକିନା ମୁଁ ମୋ ନିଜକୁ ସନ୍ଧାନ କରିବାକୁ ଚାହୁଁଛି, ନିଜକୁ ଜାଣିବାକୁ ଚାହୁଁଛି। ଗୋଟିଏ ଦିନ ଗୁରୁ ଆଶ୍ରମର ସବୁ ଶିଷ୍ୟମାନଙ୍କୁ ଡାକିଲା ଆଉ କହିଲେ, ତୁମମାନଙ୍କୁ ଆସନ୍ତା ଏକ ମାସ ପର୍ଯ୍ୟନ୍ତ କୌଣସି ନା କୌଣସି ଏକ ସଂକଳ୍ପ ନେବାକୁ ହେବ। ଏହାଦ୍ୱାରା ତୁମମାନଙ୍କ ସଂକଳ୍ପ ଶକ୍ତି ମଜବୁତ ହେବ ଆଉ ତୁମ ଭିତରେ ଆତ୍ମଶକ୍ତିର ସଞ୍ଚାର ହେବ। ତୁମେ ତୁମର ସାମର୍ଥ୍ୟ ଅନୁସାରେ ଯେକୌଣସି ସଂକଳ୍ପ ନେଇପାର। ଆଉ ଏକ ମାସ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଯାହାର ସଂକଳ୍ପ ଭଙ୍ଗ ହେବ, ସେ ପୁନର୍ବାର ନିଜର ପୂର୍ବ ଦିନଚର୍ଯ୍ୟାକୁ ଫେରିଆସିବ। ଏହାପରେ ସବୁ ଶିଷ୍ୟମାନେ ନିଜର ଶକ୍ତି ଅନୁସାରେ ସଂକଳ୍ପ ନେଲେ ଆଉ ଗୁରୁଙ୍କୁ ନିଜ ସଂକଳ୍ପ ବିଷୟରେ କହି ସେଠାରୁ ଚାଲିଗଲେ। କିନ୍ତୁ ଯେଉଁ ଶିଷ୍ୟ ନିଜକୁ ସବୁଠାରୁ ଅଲଗା ଭାବୁଥିଲା, ସେ ସିଧା ଗୁରୁଙ୍କ କୁଡ଼ିଆକୁ ପହଞ୍ଚିଲା ଆଉ କହିଲା, ଗୁରୁଦେବ, ମୁଁ କୌଣସି ଛୋଟ ମୋଟ ସଂକଳ୍ପ ନେବାକୁ ଚାହୁଁନି, ବରଂ ନିଜ ପାଇଁ ଏକ ମହାନ ସଂକଳ୍ପ ନେବା ପାଇଁ ଚାହୁଁଛି। ଦୟାକରି ଆପଣ କୁହନ୍ତୁ, ମୁଁ କ'ଣ ସଂକଳ୍ପ ନେଲେ ମଙ୍ଗଳଦାୟକ ହେବ? ଶିଷ୍ୟର ଏଭଳି କଥା ଶୁଣି ଗୁରୁଦେବ କହିଲେ, ତୁମେ ମୋ ଦ୍ୱାରା ଦିଆଯାଇଥିବା ସଂକଳ୍ପକୁ ପୂରା କରିପାରିବ? କ'ଣ ତୁମ ପାଇଁ ଏହା ସମ୍ଭବ ହେବ? ଲାଗୁଛି ତୁମେ ପାରିବ ନାହିଁ। ତେଣୁ ତୁମେ ନିଜେ ହିଁ କିଛି ସଂକଳ୍ପ ନେଇଯାଅ। ଶିଷ୍ୟ କହିଲା, ନା ଗୁରୁଦେବ, ଆପଣ ଯାହା ବି ସଂକଳ୍ପ ଦେବେ ମୁଁ ତାକୁ ନିଶ୍ଚୟ ପୂରା କରିବି। ଗୁରୁ କହିଲେ, ତେବେ ଠିକ୍ ଅଛି, ତୁମେ ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଚୁପ୍ ରହିବ। ତୁମ ମୁହଁରୁ ଗୋଟିଏ ବି ଶବ୍ଦ ବାହାର କରିବ ନାହିଁ। ଏହା ହିଁ ତୁମ ପାଇଁ ସଂକଳ୍ପ ଅଟେ। ଗୁରୁଙ୍କ ଠାରୁ ଏକଥା ଶୁଣି ଶିଷ୍ୟ କହିଲା, ଗୁରୁଦେବ, ଏହା ତ କରିବା ବହୁତ ସହଜ। ଆପଣ ଏମିତି କିଛି ସଂକଳ୍ପ ଦିଅନ୍ତୁ ଯାହା ମୋର ଯୋଗ୍ୟତା ଠାରୁ ବଡ଼ ହୋଇଥିବ। ଗୁରୁ କହିଲେ, ପ୍ରଥମ ତୁମେ ଏହି ସଂକଳ୍ପକୁ ପୂରା କରିକି ଦେଖାଅ। ଶିଷ୍ୟ ଗୁରୁଙ୍କର କଥାକୁ ମାନିନେଲେ ଆଉ ସେହି ସମୟଠାରୁ ସେ ଚୁପ୍ ହୋଇଗଲେ ଆଉ କୁଡ଼ିଆର ବାହାରକୁ ଚାଲିଗଲେ। ତାକୁ ଚୁପ୍ ରହିବା ତ ବହୁତ ସହଜ ଲାଗୁଥିଲା। ପ୍ରଥମ ଦିନ ସେ ଯେମିତି ସେମିତି ଚୁପ୍ ରହି କାଟିଦେଲା, କିନ୍ତୁ ଦ୍ୱିତୀୟ ଦିନ ତାକୁ ଚୁପ୍ ରହିବାର ବୋଝ ବଢ଼ିବା ପରି ଲାଗିଲା। ଆଉ ତୃତୀୟ ଦିନ ଆହୁରି କଷ୍ଟ ଲାଗିଲା। ଆଉ ଚତୁର୍ଥ ଦିନ ହେବା କ୍ଷଣି ତାକୁ ଏକ ଅଦ୍ଭୁତ ଅନୁଭବ ହେଲା, କାହିଁକିନା ଆଶ୍ରମର ସବୁ ଶିଷ୍ୟମାନେ ସେମାନଙ୍କ ପାଖାପାଖି ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ସେ ମଧ୍ୟ ଚାହୁଁଥିଲା କି ଯାଇ ସେମାନଙ୍କ ସହିତ ନିଜର ମତ ରଖିବା ପାଇଁ, ସେମାନଙ୍କର ମୁହଁ ବନ୍ଦ କରିଦେବା ପାଇଁ, କିନ୍ତୁ ତାର ସଂକଳ୍ପ ତାକୁ ବାଧା ଦେଉଥିଲା। ସେଥିପାଇଁ ସେ ପୁରା ଦିନ ବିଶ୍ରାମ ନକରି ଏପଟ ସେପଟ ହେଉଥିଲା। ଏହିପରି ଭାବରେ କିଛି ଦିନ ଗଲା ଏବଂ ସେହି ଶିଷ୍ୟ ରୋଗରେ ପଡ଼ିଗଲା। ତାର ମୁଣ୍ଡବିନ୍ଧା ହେବା ସହିତ ଖାଇବା ପିଇବା ପାଇଁ ମଧ୍ୟ ମନ ହେଲା ନାହିଁ। ସେ ଚାହୁଁଥିଲା କେବଳ ଟିକେ କଥା ହେବା ପାଇଁ। ଶେଷରେ ସେ ଗୁରୁଙ୍କ ପାଖକୁ ଗଲା ଆଉ ପତ୍ରରେ ଲେଖି ଜଣାଇଲା ଯେ, ଗୁରୁଦେବ, ମୁଁ କଥା ହେବା ପାଇଁ ଚାହେଁ। କଥାବାର୍ତ୍ତା ନ କରିବା ଦ୍ୱାରା ମୋତେ ଅଣନିଶ୍ୱାସୀ ଲାଗୁଛି। ମୁଁ ଭିତରେ ଭିତରେ ପାଗଳ ହୋଇଯାଉଛି। ମୁଁ କ'ଣ କରିବି? ସଂକଳ୍ପ ଭାଙ୍ଗିଦେବି କି? ପତ୍ର ପଢ଼ି ଗୁରୁଦେବ ହସିଲେ ଆଉ କହିଲେ, ସଂକଳ୍ପ ଭାଙ୍ଗିବା ପାଇଁ ହୋଇନଥାଏ, କିନ୍ତୁ ଯିଏ ନିଜର ସଂକଳ୍ପକୁ ପୂରା କରିଦିଏ ସେ ନିଜର ଆନ୍ତରିକ ଶକ୍ତିକୁ ବଢ଼ାଇଥାଏ। ଯିଏ ନିଜର ଆନ୍ତରିକ ଶକ୍ତିକୁ ବଢ଼ାଇଥାଏ, ସେ ନିଜର ସମାଜରେ ଆଗକୁ ବଢ଼ିଥାଏ। ସଂକଳ୍ପ ନେବା ବି ତୁମ ହାତରେ ଥିଲା ଆଉ ଏହାକୁ ଭାଙ୍ଗିବା ମଧ୍ୟ ତୁମ ହାତରେ ଅଛି। ତୁମର ବହୁତ ସାଥୀ ସଂକଳ୍ପକୁ ଭାଙ୍ଗି ନିଜର ପୁରୁଣା ଦିନଚର୍ଯ୍ୟାକୁ ଫେରି ଆସିଲେଣି। ଯଦି ତୁମେ ମଧ୍ୟ ଏହାକୁ ପୂରା କରିବାକୁ ଅସମର୍ଥ, ତେବେ ସଂକଳ୍ପ ଭାଙ୍ଗି ନିଜର ପୁରୁଣା ଦିନଚର୍ଯ୍ୟାକୁ ଫେରିଯାଇପାର। କିନ୍ତୁ ମନେ ରଖ, ଯଦି ତୁମେ ଆଜି ଏହି ଛୋଟ ସଂକଳ୍ପକୁ ପୂରା କରିବାକୁ ଅସମର୍ଥ ହେଉଛ, ତେବେ ତୁମେ ତୁମର ବାକି ଥିବା ଜୀବନକୁ କେମିତି ସମ୍ଭାଳିବ? ବାକି ନିଷ୍ପତ୍ତି ତୁମ ହାତରେ। ଗୁରୁଙ୍କର ଏହି କଥା ଶିଷ୍ୟର ହୃଦୟରେ ବାଜିଲା। ସେ କିଛି ନ କହି ସେଠାରୁ ଚୁପଚାପ ଚାଲିଗଲା ଆଉ ନିଜର କୁଡ଼ିଆ ଭିତରେ ଚୁପଚାପ ବସି ରହିଲା। କେବଳ ଜରୁରୀ କାମ ପଡ଼ିଲେ ହିଁ ସେ କୁଡ଼ିଆର ବାହାରକୁ ଆସୁଥିଲା। ଏହିପରି ଭାବରେ 15 ଦିନ ବିତି ସାରିଥିଲା। ଆଶ୍ରମର ପ୍ରାୟ ସବୁ ଶିଷ୍ୟଙ୍କର ସଂକଳ୍ପ ଭାଙ୍ଗି ଯାଇଥିଲା, କିନ୍ତୁ ଏହାର ସଂକଳ୍ପ ଏବେ ମଧ୍ୟ ଜାରି ଥିଲା। ସଂକଳ୍ପ ନେବା ପରଠାରୁ ସେ ଗୋଟିଏ ବି ଶବ୍ଦ କହିନଥିଲା। ଏସବୁ ଦେଖି ଆଶ୍ରମ ସାରା ସବୁ ଶିଷ୍ୟ ଆଶ୍ଚର୍ଯ୍ୟଚକିତ ହେଉଥିଲେ କି ଏତେ କଥା କହୁଥିବା ଏ ଯୁବକ କେମିତି ଏତେ ଦିନ ଚୁପ୍ ରହିଛି। 15 ଦିନ ପୂରଣ ହେବା ପରେ ସେ ପୁଣି ଥରେ ଗୁରୁଙ୍କ ପାଖକୁ ଗଲା ଆଉ ପତ୍ରରେ ଲେଖିକରି ଗୁରୁଦେବଙ୍କୁ ଜଣାଇଲା, ଗୁରୁଦେବ, ମୁଁ ବାହାରକୁ ତ ଚୁପ୍ ଅଛି, କିନ୍ତୁ ମୋ ଭିତରେ ବହୁତ କଥା ରହିଯାଉଛି, ବହୁତ ଗୁଡ଼ିଏ ଅଭିଯୋଗ ରହିଯାଉଛି। ମୁଁ ମୋ ଭିତରେ ଭିତରେ କଥାବାର୍ତ୍ତା କରୁଛି। ମୋ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି। ଉପରକୁ ଯେତେ ଶାନ୍ତ ଦେଖାଯାଉଛି, ଭିତରେ ଭିତରେ ମୋର ମନ ଆନ୍ଦୋଳିତ ହେଉଛି। ତେବେ କ'ଣ ଏବେ ବି ମୋ ସଂକଳ୍ପ ଅଛି? ଗୁରୁଦେବ ପତ୍ର ପଢ଼ିଲେ ଆଉ କହିଲେ, ହଁ, ତୁମର ସଂକଳ୍ପ ଏବେ ମଧ୍ୟ ଜାରି ରହିଛି, କିନ୍ତୁ ଯେହେତୁ ତୁମର ଲୋକମାନଙ୍କ କଥାକୁ ଶୁଣି ଚୁପ୍ ରହିବାର ଶକ୍ତି ନାହିଁ, ତେଣୁ ତୁମ ଭିତରେ ଭିତରେ କିଛି ନା କିଛି ନିଶ୍ଚୟ କହୁଥିବ। ତେଣୁ ତୁମକୁ ଏହି ଲୋକମାନଙ୍କର କଥାଠାରୁ ଦୂରେଇ ରହିବାକୁ ପଡ଼ିବ। ଯେତେବେଳେ ତୁମେ ସେମାନଙ୍କ କଥାକୁ ନିଜ କାନରେ ନ ଶୁଣିବ, ତେବେ ତୁମେ ନିଶ୍ଚୟ ଚୁପ୍ ରହିବା ପାଇଁ ବାଧ୍ୟ ହେବ। ଏହାପରେ ଗୁରୁଦେବଙ୍କୁ ପ୍ରଣାମ କରି ଶିଷ୍ୟ ସେଠାରୁ ଚାଲିଗଲା। ସକାଳ ହେବା କ୍ଷଣି ନିଜର କୁଡ଼ିଆକୁ ତ୍ୟାଗ କରି ସେ ଜଙ୍ଗଲ ଭିତରକୁ ଚାଲିଗଲା। ଏହିପରି ଭାବରେ ବହୁତ ଦିନ ବିତିଗଲା ଆଉ ସଂକଳ୍ପର ସମୟ ମଧ୍ୟ ପୂରା ହୋଇଗଲା, କିନ୍ତୁ ସେ ଶିଷ୍ୟ ଆଉ ଫେରିଲା ନାହିଁ। ସମସ୍ତେ ଚିନ୍ତାରେ ପଡ଼ିଗଲେ ଯେ କୌଣସି ହିଂସ୍ର ଜନ୍ତୁର ଶିକାର ହୋଇଗଲା ନାହିଁ ତ? ଏହାପରେ ଆଶ୍ରମର ସବୁ ସଦସ୍ୟମାନେ ତାକୁ ଖୋଜିବାକୁ ଲାଗିଲେ, କିନ୍ତୁ ସେ କେଉଁଠାରେ ହେଲେ ମିଳିଲା ନାହିଁ। ସମସ୍ତେ ନିଶ୍ଚିତ ହୋଇଗଲେ ଯେ ଶିଷ୍ୟ ଆଉ ଏ ଦୁନିଆରେ ନଥିବ। କିନ୍ତୁ ଗୁରୁ ଏମିତି କେବେ ହେଲେ ଭାବିଲେ ନାହିଁ। କିଛି ଦିନ ଗଲା ପରେ ଆଶ୍ରମ ଅନ୍ୟ ଜଣେ ଶିଷ୍ୟ ଗୁରୁଙ୍କ ପାଖକୁ ଆସିଲା ଆଉ କହିଲା, ଗୁରୁଦେବ, ଆମର ସେ ଅଧିକ ଗପୁଥିବା ଭାଇ ସହିତ କ'ଣ ହୋଇଥିବ ବୋଲି ଆପଣ ଭାବୁଛନ୍ତି? ଗୁରୁ କହିଲେ, ହୋଇପାରେ ଜଙ୍ଗଲର କୌଣସି ହିଂସ୍ର ଜନ୍ତୁ ତାକୁ ଖାଇ ଦେଇଥିବେ, କିନ୍ତୁ ତାର ନ ଫେରିବାର ଆଉ ଏକ କାରଣ ମଧ୍ୟ ହୋଇପାରେ କି ତାକୁ ଏହା ମିଳିଯାଇଥିବ ସେ ଯେ ଯେଉଁଥିପାଇଁ ଯାଇଥିଲା। ପୁଣି ଶିଷ୍ୟ ପଚାରିଲା, ଗୁରୁଦେବ, କ'ଣ ଅଧିକ କହିବା ଏତେ କ୍ଷତିକାରକ ଅଟେ? ଗୁରୁଦେବ କହିଲେ, ମଣିଷର ଅନେକ ଦୁଃଖ ମଧ୍ୟରୁ ଏହା ବି ଗୋଟିଏ ଦୁଃଖ ଅଟେ ଯେ ସେ କେବେ ହେଲେ ଚୁପ୍ ରହିପାରେ ନାହିଁ, ସବୁବେଳେ କିଛି ନା କିଛି କହୁଥାଏ। କେବଳ ଆମର ଅଧା ଦୁଃଖ ଏଇ ଅଧିକ କହିବା କାରଣରୁ ହିଁ ସୃଷ୍ଟି ହୋଇଥାଏ। ଆମ ମଧ୍ୟରୁ କେହି ବି ଚୁପ୍ ରହିବାକୁ ଚାହେଁ ନାହିଁ। ଆମ ମନରେ ଯାହା ବି କିଛି ଅଛି, ଆମେ ସବୁ ସାମ୍ନା ବ୍ୟକ୍ତିକୁ ଶୁଣାଇବାକୁ ଚାହିଁଥାଉ, ତାକୁ ଏହା ଦେଖାଇବାକୁ ଚାହିଁଥାଉ ଯେ ଦେଖ ଭାଇ, ତୁ ଭୁଲ ଆଉ ମୁଁ ଠିକ୍ ବୋଲି। ଏହି ପ୍ରକାରେ ଶୁଣାଇବା ଆଉ ଶୁଣିବା କାମ ସାରା ଜୀବନ ଚାଲିଥାଏ। କିନ୍ତୁ ଏହି ବୁଝାମଣା ଭିତରେ ଆମେ ଆମର ସମୟ, ଆମର ଜୀବନ ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବର୍ତ୍ତମାନର ସମୟ, ଯାହା ଆମେ ଖୁସିରେ ବଞ୍ଚିବା କଥା, ଯାହାକୁ ଅନୁଭବ କରିବା କଥା, ଯେଉଁଥିରେ ଆମେ ଆନନ୍ଦକୁ ପ୍ରାପ୍ତ କରିବା କଥା, ସେସବୁ ଆମେ ହରାଇ ଦେଇଥାଉ। କିନ୍ତୁ ଏସବୁ ବଦଳରେ ଆମକୁ କ'ଣ ମିଳେ? କିଛି ନୁହେଁ। ସବୁକିଛି ବ୍ୟର୍ଥ ଆଉ ବର୍ବାଦ ହୋଇଯାଏ। ଶିଷ୍ୟ ପଚାରିଲା, ତେବେ ଏହାର ସମାଧାନ କ'ଣ ଅଟେ ଗୁରୁଦେବ? ଗୁରୁଦେବ କହିଲେ, ପୁରା ଜାଗ୍ରତର ସହିତ ନିଜର ବିଚାରକୁ ଦେଖିବା ହିଁ ଏହାର ଏକମାତ୍ର ଉପାୟ ଅଟେ। ସବୁ ମାନସିକ ସମସ୍ୟାକୁ ବର୍ତ୍ତମାନରେ ରହି ଚିନ୍ତନ କରିବା, ଜାଗ୍ରତର ସହିତ ନିଜର କାମ କରିବା ଦ୍ୱାରା ଜୀବନରେ ଚମତ୍କାର ଭାବେ ପରିବର୍ତ୍ତନ ଆସେ। ଏହାପରେ ଶିଷ୍ୟଟି ନିଜର ଉତ୍ତର ପାଇବା ପରେ ଗୁରୁଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। ଆଶ୍ରମ ଛାଡ଼ି ଯାଇଥିବା ସେହି ଶିଷ୍ୟର ସମୟ ବର୍ତ୍ତମାନ 3 ମାସ ହୋଇଯାଇଥିଲା, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି ଖବର ନଥିଲା। ଏପର୍ଯ୍ୟନ୍ତ ଆଶ୍ରମର ପ୍ରାୟ ସମସ୍ତ ସଦସ୍ୟମାନେ ତାର ଫେରିବାର ଆଶା ଛାଡ଼ି ଦେଇଥିଲେ। କିନ୍ତୁ ସବୁ କଳ୍ପନା ଜଳ୍ପନାକୁ ଅନ୍ତ କରି ଶେଷରେ ସେ ଶିଷ୍ୟଟି କିଛି ଦିନ ପରେ ଆଶ୍ରମକୁ ଫେରିଲା। କିନ୍ତୁ ସେ ଆଉ ସେ ନଥିଲା ଯେମିତି ସେ ଏଠାରୁ ଯାଇଥିଲା। ସେ କିଛି ଅଲଗା ହୋଇଯାଇଥିଲା। ତା ଭିତରେ ଏକ ବଡ଼ ପରିବର୍ତ୍ତନ ହୋଇଥିବାର ଅନୁଭବ ହେଉଥିଲା। ତାର ଚେହେରାରେ କିଛି ଅଲଗା ପ୍ରକାର ଚମକ ଥିଲା ଏବଂ ଆଖିରେ ବଡ଼ ଶାନ୍ତି ଦେଖାଯାଉଥିଲା। ଆଶ୍ରମରେ ପହଞ୍ଚିବା କ୍ଷଣି ତାକୁ ସବୁ ଗୁରୁ ଭାଇମାନେ ଘେରିଗଲେ ଆଉ ବିଭିନ୍ନ ପ୍ରଶ୍ନ ପଚାରିବାକୁ ଲାଗିଲେ। ସେ ମଧ୍ୟ ତାର ଗୁରୁ ଭାଇମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲା। ଏହି କଥାବାର୍ତ୍ତା ଭିତରେ ସମସ୍ତେ ଏହା ଅନୁଭବ କଲେ ଯେ ଏହା ଭିତରେ ଆଉ ଆଗ ଭଳି ଯୁକ୍ତିବାଲା ତଥା ଅହଙ୍କାରୀ କଥା ଆଉ ନାହିଁ। ତାର ମୁହଁରୁ ଗୋଟିଏ ଗୋଟିଏ ଶବ୍ଦ ବଡ଼ ଧୀରେ ଆଉ ମଧୁରତାର ସହିତ ବାହାରୁଥିଲା। ଏହିପରି ଭାବରେ କିଛି ସମୟ ନିଜ ଗୁରୁ ଭାଇଙ୍କ ସହ କଥାବାର୍ତ୍ତା ହେବା ପରେ ସେ ସିଧା ଚାଲିଲା ଗୁରୁଦେବଙ୍କ ପାଖକୁ। ଗୁରୁଙ୍କ ଚରଣ ଛୁଇଁ କହିଲା, ଗୁରୁଦେବ, କ'ଣ ମୁଁ ଏବେ ମଧ୍ୟ ମୌନ ଅଛି? କ'ଣ ଏବେ ମଧ୍ୟ ମୋର ସଂକଳ୍ପ ଜାରି ରହିଛି? ଗୁରୁଦେବ କିଛି ସମୟ ଧ୍ୟାନର ସହିତ ସେହି ଶିଷ୍ୟର ଆଖିକୁ ଦେଖିଲେ ଆଉ କହିଲେ, ହଁ, ତୁମେ ଏବେ ମଧ୍ୟ ମୌନ ଅଛ। ତୁମ ମୁହଁରୁ ଗୋଟିଏ ବି ଶବ୍ଦ ବାହାରୁ ନାହିଁ ଆଉ ତୁମର ସଂକଳ୍ପ ଏବେ ମଧ୍ୟ ଜାରି ରହିଛି। ଶିଷ୍ୟ କହିଲା, ଗୁରୁଦେବ, ମୁଁ ଯେତେବେଳେ ଆଶ୍ରମରୁ ଗଲି ସେତେବେଳେ ମୋ ମୁହଁ ତ ଚୁପ୍ ଥିଲା, କିନ୍ତୁ ମୋର ଭିତରେ ବହୁତ କଥା ଗୁଞ୍ଜରିତ ହେଉଥିଲା। ତେଣୁ ମୁଁ ଜଙ୍ଗଲକୁ ପଳେଇଲି ଏହି ଆଶା ନେଇ ଯେ ମୋତେ ସେଠାରେ ଶାନ୍ତି ମିଳିବ ଆଉ ମୋ ମନର ବକବକ ମଧ୍ୟ ବନ୍ଦ ହୋଇଯିବ। କିନ୍ତୁ ମୁଁ ଯେତେ ଏକାନ୍ତକୁ ଗଲି, ମୋ ମନର କଥା ସେତେ ସେତେ ଅଧିକ ତୀବ୍ର ହେବାକୁ ଲାଗିଲା। ମୋ ଭିତରେ ସବୁ ପୁରୁଣା କଥା ଶୁଣିବାକୁ ଲାଗିଲା। ତେବେ ଯାଇ ମୋତେ ଅନୁଭବ ହେଲା ଯେ ମୁଁ କେତେ ଭୁଲ କରୁଥିଲି। ଯେତେବେଳେ ମୁଁ ମୋ ପରିବାର ଲୋକଙ୍କୁ, ସାଙ୍ଗସାଥିକୁ ଏବଂ ଗୁରୁଭାଇମାନଙ୍କୁ ଭଲ ଖରାପ କହୁଥିଲି, ସେହି ସମୟରେ ମୋତେ ଲାଗୁଥିଲା କି ମୁଁ ବିଲକୁଲ ଠିକ୍ କରୁଛି। ସେମାନଙ୍କ ମଧ୍ୟରେ ମୁଁ ଚୁଗୁଲି କରୁଥିଲି ଆଉ ସେମାନଙ୍କର ଥଟ୍ଟା ପରିହାସ କରୁଥିଲି। କିନ୍ତୁ ସେଦିନ ମୁଁ ଅନୁଭବ କଲି ଯେ ମୁଁ କେତେ ଖରାପ କଥା କହୁଥିଲି। ବହୁଦିନ ଧରି ଏହି କଥା, ଏହି ଅଭିଯୋଗ ମୋ ଭିତରେ ଆନ୍ଦୋଳିତ ହେଲା। କିନ୍ତୁ ଧୀରେ ଧୀରେ ଏହି କଥା ସବୁ ମୋ ଭିତରୁ ସମାପ୍ତ ହୋଇଗଲା। ଏବେ ମୋ ଭିତରୁ ମଧ୍ୟ ମୌନ ହୋଇଯାଇଛି। ସେହି ଘନ ଜଙ୍ଗଲରେ ବାହାରୁ କହିବା ଲୋକ କେହି ନଥିଲେ ଆଉ ଭିତରୁ ମଧ୍ୟ କୌଣସି ସ୍ୱର ଶୁଭୁ ନଥିଲା। ଆଉ ସେଦିନ ମୁଁ ପ୍ରଥମ ଥର ମୌନର ପ୍ରକୃତ ଅର୍ଥ ବୁଝିଲି। ମୋ ଚାରିପଟେ ବହୁତ ଶାନ୍ତି ଥିଲା, କିନ୍ତୁ କିଛି ସ୍ୱର ମୁଁ ଶୁଣିପାରୁଥିଲି, ଯାହାକି ପୂର୍ବରୁ ମଧ୍ୟ ଆସୁଥିଲା, କିନ୍ତୁ ମୁଁ ଶୁଣିପାରୁନଥିଲି। କିନ୍ତୁ ସେହି ଶବ୍ଦକୁ ମୁଁ ଏବେ ଶୁଣିପାରୁଥିଲି। ପବନ ବହିବାର ଶବ୍ଦ, ଚଢ଼େଇଙ୍କର ଚିଁ ଚିଁ ସ୍ୱର ଆଉ ପାଣି ବହିବାର ଶବ୍ଦକୁ ମୁଁ ପ୍ରଥମ ଥର ଶୁଣିଲି। ମୋ ଚାରିପଟେ ଏତେ ଶାନ୍ତି ମୁଁ ଆଜି ପର୍ଯ୍ୟନ୍ତ କେବେ ହେଲେ ଅନୁଭବ କରିନଥିଲି। କିନ୍ତୁ ଏହି ଶାନ୍ତିକୁ ଭଙ୍ଗ କରିବା ପାଇଁ ମୁଁ ପ୍ରଥମ ଥର ପାଇଁ ମୋ ମୁହଁରୁ କୌଣସି ଶବ୍ଦ ବାହାର କଲି। ମୁଁ ଚିତ୍କାର କରି କହିଲି, ହେ ଈଶ୍ୱର, ଏ କେମିତିକା ଶାନ୍ତି ଅଟେ? ସବୁକିଛି ଏତେ ଶାନ୍ତ କାହିଁକି? ଏମିତି କ'ଣ ହୋଇଗଲା? କିନ୍ତୁ ମୁଁ ଏତେ ଚିତ୍କାର କଲା ପରେ ମଧ୍ୟ ମୋର ଶାନ୍ତି ଭଙ୍ଗ ହେଲା ନାହିଁ। ସବୁକିଛି ପୂର୍ବ ପରି ଶାନ୍ତ ଥିଲା, ବାହାର ଆଉ ଭିତର ମଧ୍ୟ। ହେ ଗୁରୁଦେବ, ମୋ ଗୁରୁ ଭାଇମାନଙ୍କ ସହିତ କଥାବାର୍ତ୍ତା କଲି, ଆପଣଙ୍କ ସହିତ ମଧ୍ୟ କଥା ହେଲି। ମୁଁ କହୁଛି, ଚାଲୁଛି, ମୁଁ ସବୁକିଛି ଦେଖୁଛି ମଧ୍ୟ, କିନ୍ତୁ ମୋ ନିଜ ଭିତରେ ମୁଁ ଏକାନ୍ତରେ ମୌନ ଅଛି। ଯେତେ ଭିଡ଼ରେ ଥିଲେ ମଧ୍ୟ ମୁଁ ଭିତରେ ଏକାନ୍ତରେ ହିଁ ରହୁଛି। ଗୁରୁଦେବ କହିଲେ, ଯେ ପର୍ଯ୍ୟନ୍ତ ଆମେ ବାହାରେ ଏମିତି କହି ଚାଲିଥିବା, ସେ ପର୍ଯ୍ୟନ୍ତ ଭିତରେ ଅଶାନ୍ତି ଲାଗି ରହିଥିବ। ଯେଉଁଦିନ ଆମେ ଭିତରୁ ଦେଖିବା ଆରମ୍ଭ କରିବା, ସେଦିନ ଆମ ମୁହଁରୁ ଯାହା ବି ବାହାରିବ, ଆମେ ଶାନ୍ତ ହିଁ ରହିବା। ଦୁନିଆରେ ଯେତେ ବି ଖରାପ କାର୍ଯ୍ୟକଳାପ ଅଛି, ସେହି ସବୁକିଛି ଆମେ କହିବା ଦ୍ୱାରା ହିଁ ଉତ୍ପନ୍ନ ହୋଇଥାଏ। କାହିଁକିନା ଆମେ ଚୁପ୍ ରହିବା ପାଇଁ ଚାହୁଁନାହିଁ, ଦରକାର ଠାରୁ ଅଧିକ କହିବାକୁ ଚାହିଁଥାଉ। ସାମ୍ନା ବ୍ୟକ୍ତିଠାରୁ ଆମେ କିଛି ଶୁଣିବାକୁ ଚାହୁଁନାହିଁ, ପରନ୍ତୁ ତାକୁ ଏହା ଜଣାଇବାକୁ ଚାହିଁଥାଉ ଯେ ମୁଁ କିଏ, ମୁଁ ଆଉ କ'ଣ କରିପାରେ। ଆଉ ଏହା ଆମ ଜୀବନର ଉଦ୍ଦେଶ୍ୟ ହୋଇଥାଏ। ଆମର ସବୁ ଶକ୍ତି ବ୍ୟର୍ଥ କଥାରେ ବର୍ବାଦ ହୋଇଯାଏ। ଏମିତି ସମାଜରେ ଲୋକଙ୍କର ଜୀବନ ଦୁଃଖରେ ଭରି ଯାଇଥାଏ। ସେଥିପାଇଁ ଯେତେ ବି ବୁଦ୍ଧ ହୋଇଛନ୍ତି, ଆତ୍ମଜ୍ଞାନୀ ହୋଇଛନ୍ତି, ସେ ସମସ୍ତେ ଏକାନ୍ତ ଆଡ଼କୁ ଦୌଡ଼ିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଅଧିକ କହିବାକୁ ପଡ଼ିନାହିଁ ନା ଅଧିକ ଶୁଣିବାକୁ ପଡ଼ିଛି। ସେମାନେ ଏକାନ୍ତରେ ରହିଲେ ଆଉ ଶାନ୍ତିରେ ରହିଲେ। ସେଥିପାଇଁ ଅତି ସହଜରେ ନିଜ ଭିତରକୁ ଯାତ୍ରା କରିପାରିଲେ। କିନ୍ତୁ ଯଦି କେହି ଚାହିଁଲେ ମଧ୍ୟ ଏହି ସଂସାର ରହି ମଧ୍ୟ ଏକାନ୍ତରେ ରହିପାରିବେ, ଶାନ୍ତିରେ ରହିପାରିବେ। କିନ୍ତୁ ଏଥିପାଇଁ ନିଜର ଉର୍ଜାକୁ ବଞ୍ଚାଇବାକୁ ପଡ଼ିବ, ଯାହାକୁ ସେମାନେ ଏପର୍ଯ୍ୟନ୍ତ ତାଙ୍କର ବ୍ୟର୍ଥ ଶବ୍ଦରେ ବର୍ବାଦ କରୁଥିଲେ। ବନ୍ଧୁଗଣ, ଏ କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ବ୍ୟର୍ଥ କହିବା ଦ୍ୱାରା ଆମର ଉର୍ଜା ବା ଶକ୍ତିକୁ ନଷ୍ଟ କରିଥାଏ। ଅଧିକ କହିବା ଦ୍ୱାରା ଏବଂ ଫାଲତୁ କହିବା ଦ୍ୱାରା ଆମେ ଆମ ଭିତରକୁ ଯାଇପାରୁନାହିଁ, ଭିତରର ଶକ୍ତିକୁ ଜାଣିପାରୁନାହିଁ। ସେଥିପାଇଁ ଯାହାକୁ ଭିତରକୁ ଯାତ୍ରା କରିବାର ଅଛି, ତାକୁ ନିଜର ମୁହଁକୁ ବନ୍ଦ କରିବାକୁ ହେବ। ଆଶା କରୁଛୁ ଏ କାହାଣୀ ଆପଣଙ୍କୁ ବହୁତ ଭଲ ଲାଗିଥିବ। କାହାଣୀରୁ କିଛି ଶିକ୍ଷା ମିଳିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।